ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲର ଡାହାଣ ପଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣ ସବୁ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ଏକ ସୁନ୍ଦର ରଚନା, ଶିଶୁଟିଏ ଭଗବାନଙ୍କର ଅମୂଲ୍ୟ ଉପହାର। ଉପକ୍ରମ। ପିଲାମାନେ ହେଉଛନ୍ତି ଭଗବାନଙ୍କର ଅମୂଲ୍ୟ ଦାନ। ସେମାନେ ବହୁତ ସୁନ୍ଦର, ଚତୁର, ମୂଲ୍ୟବାନ ହୋଇଥାନ୍ତି। ପିତାମାତାମାନେ ପିଲାମାନଙ୍କର ଗୁରୁତ୍ୱ ବୁଝିବା ଦରକାର। ପିତାମାତାମାନେ ନିଜର ପିଲାମାନଙ୍କୁ ଭଲ ପାଇବା ଦରକାର। ବର୍ଣ୍ଣନା। ଗୋଟେ ଶିଶୁ ତାର ଘରେ ଅନେକ ଖୁସି ଆଣିଦିଏ। କୁନି ପିଲାଟିଏ ଜନ୍ମ ହେଲେ ଘରେ ଅନେକ ଖୁସି ହୁଅନ୍ତି। ସେଇ ଖୁସି ହେବା ଉଦ୍ଦେଶ୍ୟରେ ଅନେକ କିଛି ଖୁସିର ମୁହୂର୍ତ୍ତ ପାଳନ କରିଥାନ୍ତି। ଗୋଟିଏ ଶିଶୁ ପ୍ରଥମତଃ ଭଗବାନଙ୍କର ଦାନ। ଯିଏ ଏତେ ଖୁସିର ସହିତ ଆମକୁ ଏପରି ଉପହାର ଦେଇଛନ୍ତି, ସେ ଉପହାରକୁ ଆମେ ଯତ୍ନ ନେବା ଦରକାର। ଶିଶୁଟିଏ ପ୍ରଥମତଃ ତାର ମା ଠାରୁ ସବୁକିଛି ଗୁଣାବଳୀ ଶିକ୍ଷା ଲାଭ କରିଥାଏ। ତାର ପରିବାର ହେଉଛି ଶିଶୁଟି ପାଇଁ ପ୍ରଥମ ବିଦ୍ୟାଳୟ ବା ଶିକ୍ଷାଳୟ। ଶିକ୍ଷାଳୟକୁ ଯିବା ପୂର୍ବରୁ ଘରୁ ପରିବାର ଲୋକଙ୍କ ପାଖରୁ ଅନେକ କିଛି ଶିକ୍ଷା ଲାଭ କରିଥାଏ। ତେଣୁ ପ୍ରଥମ ପାହାଚ ତାର ପରିବାର। ପିତାମାତାମାନେ ଶିଶୁକୁ ଠିକ୍ ରାସ୍ତାରେ ଚାଲି ଶିଖାଇବା ଦରକାର। ବିଭିନ୍ନ ବିଷୟରେ ଶିକ୍ଷା ଦେବା ଦରକାର। ସେମାନଙ୍କୁ ମାନସିକ ଏବଂ ଶାରୀରିକ ସ୍ତରରେ କୌଣସି ପ୍ରକାରର କଷ୍ଟ ଦେବା ଉଚିତ ନୁହେଁ। ସବୁବେଳେ ନିଜର ପିଲାମାନଙ୍କର ଭବିଷ୍ୟତ ବିଷୟରେ ଚିନ୍ତା କରିବା ଦରକାର। ପିଲାମାନେ କେମିତି ଭବିଷ୍ୟତରେ ବଡ଼ ହୋଇ ଏ ଦେଶ ଓ ଜାତିର ଟେକ ରଖିବେ, ସେ ବିଷୟରେ ଚିନ୍ତା କରିବା ଦରକାର। ତେଣୁ ପ୍ରଥମତଃ ଶିଶୁ ଗଠନରେ ତାର ପିତାମାତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ମା ହେଲା ଶିଶୁର ପ୍ରଥମ ଶିକ୍ଷକ। ଶିଶୁମାନଙ୍କୁ ଆଘାତ କରିବା କିମ୍ବା ମାଡ଼ ମାରିବା ଆଦୌ ଉଚିତ ନୁହେଁ। ପିଲାମାନେ ଏସବୁକୁ ପସନ୍ଦ କରିନଥାନ୍ତି। ପିଲାମାନଙ୍କୁ ସ୍ନେହ ଦେଇ, ଭଲ ପାଇବା ଦେଇ ସବୁ ବିଷୟରେ ବୁଝାଇବା ଦରକାର। ଅନେକ ପିତାମାତା ନିଜର ପିଲାମାନଙ୍କ ବାବଦରେ ଟିକେ ହେଲେ ବି ଭାବୁନାହାନ୍ତି। ସେମାନଙ୍କୁ ଖାଇବାକୁ ନ ଦେବା କାରଣରୁ ସେମାନେ ବାଧ୍ୟ ହୋଇ ବାହାର ଦୋକାନ ବଜାରରେ କିମ୍ବା ଇଟା ଭାଟିରେ ଶିଶୁ ଅବସ୍ଥାରୁ ହିଁ କାମ କରୁଛନ୍ତି ଏବଂ କିଛି ଟଙ୍କା ରୋଜଗାର କରୁଛନ୍ତି। ଏପରି କାର୍ଯ୍ୟ କରି ଟଙ୍କା ରୋଜଗାର କରି ବହୁତ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। ଏପରି କରିବା ଆଦୌ ଉଚିତ ନୁହେଁ। ପିଲାମାନେ ଦେଶର ଭବିଷ୍ୟତ। ସେମାନଙ୍କ ଜୀବନକୁ କେଇଟା ଟଙ୍କା ଲାଗି ବର୍ବାଦ କରିବା ଠିକ୍ ନୁହେଁ। ସେମାନେ କାମ କଲେ ମଧ୍ୟ ଠିକ୍ଠାକ୍ ଖାଇବାକୁ ପାଇନଥାନ୍ତି, କାରଣ ସେମାନଙ୍କୁ ଛୋଟ ପିଲା ଭାବି ଅନେକ ଲୋକ ବହୁତ ହଇରାଣ କରିଥାନ୍ତି ଏବଂ ମାଡ଼ ମାରିଥାନ୍ତି। ତଥାପି ସେମାନେ ପେଟ ପୋଷିବା ପାଇଁ ସେଠାରେ ସେମାନଙ୍କ କଥା ମାନି କାର୍ଯ୍ୟ କରନ୍ତି। ଏପରି ଭାବରେ ଶିଶୁ ନିର୍ଯାତନା ଆଇନତଃ ଅପରାଧ। ତେଣୁ ପିତାମାତାମାନେ ଏପରି କରନ୍ତୁ ନାହିଁ। ନିଜେ ରୋଜଗାର କରି ଅର୍ଥ ବିନିଯୋଗ କରି ପିଲାମାନଙ୍କର ଯତ୍ନ ନିଅନ୍ତୁ ଏବଂ ସେମାନଙ୍କୁ ଶିକ୍ଷା ଦିଅନ୍ତୁ। ଗୋଟିଏ ଶିଶୁକୁ କୌଣସି କମ୍ପାନୀ କିମ୍ବା ଫ୍ୟାକ୍ଟ୍ରିରେ କାମ କରିବାକୁ ସୁଯୋଗ ନ ମିଳୁ। ଶିଶୁମାନଙ୍କର ବୟସ ପାଠପଢ଼ାର ବୟସ, ଖେଳକୁଦର ବୟସ। ତେଣୁ ସେହି ବୟସରୁ ସେମାନେ ମନ ଲଗାଇ ପାଠ ପଢ଼ିବା ନିହାତି ଦରକାର। ଦେଶ ଗଠନରେ ଶିଶୁର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ପିଲା ବିଦ୍ୟାର୍ଥୀ ବୟସରେ ଉତ୍ତମ ଭାବେ ମନ ଲଗାଇ ପାଠ ପଢ଼ିବା ଦରକାର। ପାଠ ପଢ଼ିଲେ ଜୀବନରେ ବଡ଼ ହୋଇପାରିବ। ନିଜେ ସ୍ୱପ୍ନ ଦେଖିବା ଦରକାର ଏବଂ ସ୍ୱପ୍ନକୁ ସାର୍ଥକ କରିବା ଦରକାର ଏବଂ ସେ ଦିଗରେ ଚେଷ୍ଟା ଅହରହ ଜାରି ରଖିବା ଦରକାର। ପିତାମାତାମାନେ ପିଲାମାନଙ୍କୁ ବୁଝାଇ ଠିକ୍ ରାସ୍ତାରେ ଚାଲିବା ପାଇଁ ପରାମର୍ଶ ଦେବା ଦରକାର। ପିତାମାତାମାନେ ସବୁବେଳେ ପିଲାମାନଙ୍କ ପାଖେ ପାଖେ ରହି ସେମାନଙ୍କ ଉପରେ ନଜର ଦେବା ସେମାନଙ୍କର ପ୍ରଧାନ କାମ୍ୟ। ଶେଷ କଥା, ଭଗବାନଙ୍କର ଏହି ଅମୂଲ୍ୟ ରତ୍ନ ପାଇ ତାର ସଦୁପଯୋଗ କରିବା ଦରକାର। ପିଲାମାନଙ୍କୁ ଠିକ୍ ପଥରେ ଚାଲିବା ପାଇଁ ଶିକ୍ଷା ଦେବା ଦରକାର। ଜୀବନର ସାହସର ସହିତ ମୁକାବିଲା କରି ଶିଖାଇବା ଦରକାର। ଫ୍ରେଣ୍ଡସ୍, ଯଦି ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ଜଗନ୍ନାଥ।